ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ନା ଏଇଟା ହେଉଛି ସକାଳ ଟାଇମ୍। ଆଉ ଏଠି ନା ମୁଁ ଯେଉଁ ଭାତ ଆଉ ଡାଲି ବସାଇ ଦେଇଥିଲି, ଯେଉଁ ମୋର ଦେଶୀ ହରଡ଼ଟା, ମାନେ ଦେଶୀ ହରଡ଼ଟା। ତ ଆମ ଘର ପାଖରେ ଜଣେ ଅଜା ଅଛନ୍ତି, ସେ ଆସନ୍ତି ଚା ପିଇବା ପାଇଁ। ବାପାଙ୍କ ପାଇଁ ଯେତେବେଳେ 5ଟା, ସନ୍ଧ୍ୟା 5ଟା 6ଟା ବେଳକୁ ଚା ବନାଏ, ତ ସେ ସେଇ ଟାଇମ୍ରେ ଆସନ୍ତି। ତ ମୁଁ ତାଙ୍କୁ ଚା ଟିକେ କରିକି ଦେଇଦିଏ। ତ ସେ ନା କାଲି ବସିଥିଲେ ମାଆଙ୍କ ପାଖରେ, ତ ସେ କହିଲେ କି ଭାତ ଡାଲି ଟିକେ ଖାଇବେ ବୋଲି। ଆଉ ଡାଲି ତ ମୋର କରିବାର ନଥିଲା, ମୁଁ ସକାଳେ ସନ୍ତୁଳା ଟିକେ ଆଉ ରୁଟି କରିଦେଇଥିଲି। ଆଉ ଇଏ କେଉଁଠୁ ଟିକେ ବାଲି ଛତୁ ଧରିକି ଆସିଥିଲେ। ଆଉ ଆମ ଛାତ ଉପରେ ଯେଉଁ ନଡ଼ା ଗୁଡ଼ା ପଡ଼ିଥିଲା, ତାକୁ ଆରପଟକୁ ପକାଇ ଦେଇଥିଲେ, ମାନେ ପାଚେରୀ ଆରପଟକୁ ପକାଇ ଦେଇଥିଲେ। ମୁଁ ସବୁବେଳେ ଦେଖେ ସନ୍ଧ୍ୟାବେଳକୁ, ସକାଳେ ଦେଖେ, ମାନେ ଯେତେବେଳେ ବି ଛାତ ଉପରକୁ ଯାଏ ଲୁଗା ଫୁଗା ଶୁଖେଇବା ପାଇଁ କିମ୍ବା ଯେଉଁ 4ଟା ବେଳେ ତ ମୁଁ ବସେନି, ମୁଁ ସେଇ ଟାଇମ୍ ଦେଖେ। ମୋତେ ଟୋଟାଲ୍ ଛତୁ ଦେଖାଯାଉନି, ୟାଙ୍କୁ କେମିତି ଛତୁ ଦେଖାଗଲା? କହିଲେ ଟିକେ ଟିକେ ହେଇଛି ଆଉ ମୁଁ ଯାଉଛି ଧରିକି ଆସିବି, ଆଉ ଏଇ ବାଲି ଛତୁରେ ମିଶେଇକି ଭାଜିଦେବ। ସେଠୁ ଗଲାବେଳକୁ 5 6ଟା ଧରିକି ଆସିଲେ, ମାନେ କଢ଼ି ଛତୁ ହେଇଥିଲା। ତ ମୁଁ ମିଶେଇକି ଭାଜିଦେଲି। ଭାଜିଲି କ'ଣ, ମୁଁ ଖାଲି ପିଆଜ ପକାଇ ଦେଇଥିଲି, ଲଙ୍କା ଫଙ୍କା ଏମିତି ଫୁଟେଇ ଦେଇଥିଲି। ସେଠୁ ବାପା ଆସିକି ଛତୁ ଭାଜିଲେ, କହିଲେ କି ଆଉ ବୋହୂ, ମୁଁ ପଖାଳ ଖାଇବିନି, ଆଉ ଭାତ କାଲି ଅଳ୍ପ ରନ୍ଧା ହେଇଥିଲା। ତ ମୁଁ ସେଇଠୁ କ'ଣ କଲି କି ସେଇଥିରୁ ଟିକେ ଟିକେ ଦେଇଦେଲି ଦୁଇ ଜଣଙ୍କୁ, ଖାଇଦେଲେ। ତ ଆଜି ସକାଳେ ମୁଁ ଫୋନ୍ଟା ଯେଉଁ ବାପାଙ୍କ ଫୋନ୍ରେ ଯେଉଁ ମୁଁ ଭିଡ଼ିଓ ଗୁଡ଼ା କରୁଥିଲି, ସେଇ ଫୋନ୍ଟା ମୁଁ ଆଜି ଦେଇଦେଇଛି। ଅଲରେଡ଼ି ବାପାଙ୍କ ପାଖରେ ପହଞ୍ଚିଗଲାଣି। ଆଉ ଆଜି ତ ବୁଧବାର ନା, ତ ମୁଁ ଆଜି କ'ଣ କରିଛି, ଟିକେ ମୁଣ୍ଡରେ ତେଲ ଲଗେଇ ଦେଇଛି। ଆଉ ତେଲରେ ମୁଁ ଗୋଟେ ଜିନିଷ ୟୁଜ୍ କରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଏଇଟା ଚୁଟି ମାନେ ରିଗ୍ରୋଥ୍ କରିବାରେ ବହୁତ ମାନେ ହେଲ୍ପ କରେ। ତ ମୁଁ ଚୁଟିରେ ନା ଏଇଟା ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରେ। ଏଇଟା ୟୁଜ୍ କରିବା ଦ୍ୱାରା ନା ଚୁଟି ଯଦି ଆପଣଙ୍କ ଝଡ଼ୁଥିବ କିମ୍ବା ଅଧାରୁ ଛିଡ଼ୁଥିବ କିମ୍ବା ମୁଣ୍ଡ ଯଦି କୁଣ୍ଡେଇ ହେଉଥିବ, ମାନେ ସପୋଜ୍ ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେରିକା କିଛି ଥିବ ନା, ତାହେଲେ ଯଦି କୁଣ୍ଡେଇ ହେଉଥିବ, ଏଇ ଜିନିଷଟା ବହୁତ ବଢ଼ିଆ କାମ କରେ। କୁଣ୍ଡେଇ ଫୁଣ୍ଡେଇ କିଛି ହେବନି ମୁଣ୍ଡରେ। ତ ମାନେ ନଡ଼ିଆ ତେଲରେ ମୁଁ ଏଇଟା ହିଁ ୟୁଜ୍ କରେ, ଡାଇରେକ୍ଟ କେବେ ବି ଏଇଟା ୟୁଜ୍ କରେନି। ତ ତାର ଯେଉଁ ତା କଭର୍ ଥାଏ ନା, ତ ସେଇଟା କେମିତି କ'ଣ ୟୁଜ୍ କରିବ ସେଥିରେ ଲେଖିଦେଇଛି ଡିଟେଲ୍ସ। ତ ସେଇଟା ଅଧା ସରି ଆସିଲାଣି, ମୁଁ ଆଉ ଗୋଟେ ନୂଆଟେ ବି କିଣିଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ନୂଆଟା କିଣିଛି ମୁଁ। ଏଇଟା ଦେଖନ୍ତୁ, ଏଇଟା ଏତିକି ଅଛି, ଦେଖନ୍ତୁ କେତିକି ଅଛି। ତ ଏଇଟା ଯେହେତୁ ସରି ଆସିଲାଣି, ତ ମୁଁ ଆଉ ଗୋଟେ କିଣିଛି। ଏବେ ଏଇ 4-5 ଦିନ ହେବ ଆସିଛି। କେଉଁଠି ରଖିଦେଲି ମନେ ପଡ଼ୁନି। ଏଇଟା ହଁ, ଏଇଟା ହେଉଛି ସେଇ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ଟା। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଖୋଲିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ତାର ଏମିତି ହିଁ ପ୍ୟାକ୍ଟା ଆସୁଛି, ଏମିତି କରିକି ଦେଖନ୍ତୁ, ପଡ଼ିଗଲା। ଏ ତାର ଡ୍ରପଟା, ଡ୍ରପରଟା ଏଇଟା। ଏଇଟା ହେଉଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ଏଇଟା ମୁଁ ଆପଣଙ୍କୁ କହୁଛି, 10 mlକୁ ଏଇଟା ନେଇଥିଲା 299। ଏଇଠି ଅଛି, ଏଇଠି 299 ଏଇଠି। ତ 10 mlକୁ ଏଇଟା 299 ନେଇଛି। ଯେହେତୁ ଏଇଟା ମୋ ମୁଣ୍ଡରେ ବହୁତ ବଢ଼ିଆ କାମ ଦେଉଛି, ତ ସେଥିପାଇଁ ଗୋଟେ ସରିଲାଣି, ତ ଏଇଟା ମୁଁ ଆଉ ଗୋଟେ ମଗେଇ ଦେଇଛି। ତେଲ ଲଗେଇଲି କ'ଣ ପାଇଁ ନା ମୋତେ ତେଲ ଲଗେଇବାକୁ ତ ଟୋଟାଲି ବି ଭଲ ଲାଗେନି।
ହେଲେ ବି ୟୁଜ୍ କରିବାର ମାନେ ହେଉଛି, ମୁଁ ଯେତେବେଳେ ଚୁଟି ଷ୍ଟ୍ରେଟନିଂ କରିଥିଲି ସେଇ ଟାଇମ୍ରେ, ମାନେ ମୋର ତ ଚୁଟି ଏମିତିରେ ବି ସିଧା, କିନ୍ତୁ ଯେତେବେଳେ ଇଚ୍ଛା ହେଲା, ମୋ ସାଙ୍ଗମାନେ କେତେଟା କରିଥିଲେ, ମୋତେ ବି ଇଚ୍ଛା ହେଲା କରିବା ପାଇଁ। ଯେହେତୁ ମୁଁ ବି ଜବ୍ କରୁଥିଲି, ତ ଇଚ୍ଛା ହେଲା। ତ ମୁଁ ଆମ ଜଣେ ଦିଦିଙ୍କୁ କଲ୍ କଲି। କହିଲି, ଦିଦି, ଅଫିସରେ ବସିଥିଲି, ତ ଦିଦିଙ୍କୁ କହିଲି, ଦିଦି, ମୁଁ ଷ୍ଟ୍ରେଟନିଂ କରିବି ବୋଲି ଇଚ୍ଛା ଅଛି ନା, କିନ୍ତୁ ତୋର ହଠାତ୍ ଏମିତି ମନକୁ ଆସିଲା କରିବୁ ବୋଲି? ମୁଁ କହିଲି, ନା ଦିଦି, ଇଚ୍ଛା ହେଉଛି କରିବି ବୋଲି, ଆଉ କ'ଣ କହୁଛ କୁହ। କହିଲେ, ଗୋଟେ କାମ କର, ତ ସଣ୍ଡେରେ ପଳେଇ ଆସ। ତ ସେଦିନ ହେଲା ଶୁକ୍ରବାର, ତ ମୁଁ ରବିବାର ଦିନ ମୋର ତ ଅଫିସ୍ ଅଫ୍ ଥିଲା। ତ ମୁଁ କ'ଣ କଲି କି ଦିଦିଙ୍କ ପାଖକୁ ଗଲି। ମୋତେ ନା ଟୋଟାଲି ଷ୍ଟ୍ରେଟନିଂ କରିବା ପାଇଁକି ମୋତେ ଟୋଟାଲି 8 ଘଣ୍ଟା ଲାଗିଥିଲା, ମାନେ ଅପ୍ ଡାଉନ୍ ହେଇକି ମୋତେ ପୁରା ଠିଆ ହେବା ପାଇଁ ବହୁତ ସମୟ ଲାଗିଥିଲା, ଯେହେତୁ ଚୁଟି ମୋର ଲମ୍ବା ଥିଲା ନା, ତ ସେଇଥିପାଇଁ। ଯେହେତୁ ଚୁଟି ମୋର ସିଧା ଥିଲା, ତ ଷ୍ଟ୍ରେଟନିଂ ପରେ ଚୁଟିଟା ମାନେ ରିଗ୍ରୋଥ୍ ହୁଏ ନା, ତ ହେଲା ମାନେ ହେଲା ପରେ, କରିସାରିଲା ପରେ ନା ଯେଉଁ ଭିତରେ ଭିତରେ ସବୁ ଛୋଟ ଛୋଟ ଚୁଟି ଗୁଡ଼ା ସବୁ ରିଗ୍ରୋଥ୍ ହେଲା। ତ ମୁଁ ସାମ୍ପୁ କରିଦେଉଛି, ସାମ୍ପୁ କଲେ ତ ବହୁତ ଭଲ ଲାଗୁଛି। ହେଲେ ସାମ୍ପୁ କଲା ପରେ ସେ ଚୁଟି ଗୁଡ଼ା ସବୁ ଇଆଡ଼େ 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 ଏମିତି ଏମିତି ପଡ଼ୁଛି। ବିରକ୍ତି ଲାଗୁଛି, ଗୋଟେ ଇରିଟେଟ୍ ଲାଗୁଛି ଖାଲି। ଆଉ ଖାସ୍ କରିକି ବିରକ୍ତି ଲାଗୁଛି ଶୋଇଲା ଟାଇମ୍ରେ। ଚୁଟି ଗୁଡ଼ାକ ଯେହେତୁ ମୋର ଲମ୍ବା ଅଛି ନା, ଏମିତି ବେଣୀ ପାରିଲେ ବି କିମ୍ବା ଏମିତି କ୍ଲିପ୍ ପାରିଦେଲେ ବି ଇଏ ହେଇ ଚୁଟି ଉପରେ ଶୋଇପଡ଼ୁଛନ୍ତି। ତ ଶୋଇପଡ଼ିଲା ପରେ ମୁଁ ଯେତେବେଳେ ଏମିତି କର ଲେଉଟଉଛି, ମୋତେ ଚୁଟି ପୁରା ଟାଣି ହେଇଯାଉଛି, କାଟୁଛି। ଆଉ ଗୋଟେ କଥା, ଯଦି ମୋ ଚୁଟି ଯଦି ଟିକିଏ ବି କେଉଁଠି ଟାଣି ହେଇଯିବ, ଯେଉଁ ଜାଗାରେ ଟାଣି ହେଇଥିବ ସେଇ ଜାଗା ବେଶୀ ବିନ୍ଧିବ। ତ ସେଥିପାଇଁ କାଲି ଏତେ ଜୋରେ ମାନେ ଇରିଟେଟ୍ ଲାଗିଲା ଯେ ଏଇଠି ସକାଳୁ ସକାଳୁ କ'ଣ କଲି, ମୋ ବୋଉ ତେଲ ପଠେଇଦିଏ ମୋ ପାଇଁକି, ନଡ଼ିଆ ତେଲ ତିଆରି କରିକି, ମାନେ ଘରେ ତିଆରି କରିକି। ତ ସେଥିରେ ମୁଁ କ'ଣ କଲି କି ଯେଉଁ ରୋଜମେରୀ ଏସେନ୍ସିଆଲ୍ ୟୁଜ୍ କରେ ମୁଁ, ତ ସେଇଟା ତା ଦେହରେ 4 ଡ୍ରପ୍ ପକେଇକି ମୁଣ୍ଡରେ ମସାଜ କରିଦେଇଛି। ତ ଏଇଟା ହିଁ ଠିକ୍, ମାନେ ଏଇଟା ପୁରା ଚିପକିକି ରହୁଛି, ବହୁତ ବଢ଼ିଆ, କାମ ବି କରିବାକୁ ସୁବିଧା ହେବ। ଏଇଟା ସବୁଥିରେ ଠିକ୍। ଆଉ 5-6 ଦିନ ଚୁଟି ସାମ୍ପୁ କରିକି ଏଥର ତେଲ ଲଗେଇଦେବି, ବିରକ୍ତ ଲାଗୁଛି ଏଇ ଯେଉଁ ଚୁଟି। ତାପରେ ଏଇ ଯେଉଁ ଗରମ ହେଉଛି, ଆପଣ ବିଶ୍ୱାସ କରିବେନି, ମାନେ ଚୁଟି ଗୁଡ଼ା ସବୁ ଆଖି ଇଏକୁ ପଡ଼ିଲା ମାନେ ବିରକ୍ତି ଲାଗୁଛି ଖାଲି ଗୋଟେ, କୌଣସି କାମ କରିବାକୁ ଇଚ୍ଛା ହେଉନି। ତ କାଲିଠୁ ଲଗେଇ ଦେଇଥାନ୍ତି, ତ ଆଉ କାଲି ଟିକେ ଦେହ ଟିକେ ଭଲ ଲାଗୁନଥିଲା ନା, ଆପଣଙ୍କୁ କହୁଥିଲି। ତ ଆଜି ଟିକେ ସକାଳୁ ଭଲ ଲାଗିଲାରୁ ମୁଁ ଭାବିଲି ଆଜି ଟିକେ ତେଲ ଲଗେଇଦିଏ। ସକାଳୁ ବ୍ରସ୍ ଫ୍ରସ୍ କରିକି ମୁଁ କହିଲି, ନାଇଁ, ଗାଧୋଇବା ପୂର୍ବରୁ ଆଗ ତେଲ ଲଗେଇଦିଏ, କାହିଁକିନା ଗାଧୋଇ ସାରିଲା ପରେ ତେଲ ଲଗେଇଲେ ମାନେ ବିରକ୍ତି ଲାଗିବ ଖାଲି। ତ ତେଲ ଲଗେଇ ଦେଇକି ବଢ଼ିଆ ଲାଗୁଛି ଏବେ ମୁଣ୍ଡଟା ଟିକେ, ମାନେ ଭିତର ମୁଣ୍ଡଟା ପୁରା ଧମ ଧମ କରୁଥିଲା ପୁରା। ତେଲ ଟିକେ ଲଗେଇକି ମସାଜ କରିଦେଇଛି। ଆଉ ତେଲ ଯେତେବେଳେ ମୁଁ ଲଗାଏ ନା, ମାନେ ଅଧଘଣ୍ଟା ପାଖାପାଖି ମୁଁ ଖାଲି ଏଇ ଯେଉଁ ଟିପ୍ ଅଛି ନା, ମାନେ ଇଏ 5ଟା ଆଉ ଏପଟ ଦୁଇ ହାତର ଟିପ୍ସ, 10ଟା ଟିପ୍ସରେ ମୁଁ ଖାଲି ଏମିତି ଏମିତି ମସାଜ କରେ ମୁଣ୍ଡକୁ ଅଧଘଣ୍ଟେ ଖାଲି। ତେଲ ଲଗେଇ ସାରିଲା ପରେ ତାପରେ କ'ଣ କରିକି 3-4 ମଗ ପାଣି ଢାଳି ହେଇପଡ଼େ ମୁଣ୍ଡରେ। ଢାଳିବା ଦ୍ୱାରା ନା ମାନେ ତେଲ ଗୁଡ଼ା ଯେଉଁ ଲାଗିଥାଏ, ସେଗୁଡ଼ା ସବୁ ଇଆଡ଼େ ଆସିବନି ଟୋଟାଲି, କି ଫେସ୍ଟା ବି ଅଏଲ୍ ଦେଖାଯିବନି। ତ ମୁଁ ଯେତେବେଳେ ତେଲ ଲଗାଏ, ଏମିତି ହିଁ ଏଇ ଫର୍ମୁଲାଟାକୁ ୟୁଜ୍ କରେ। ଟିକେ ପାଣି ଢାଳି ଦେଲା ପରେ, କପଡ଼ା ଘୋଡ଼େଇ ଦେଲା ପରେ ସେ ତେଲ ତେଲକୁ ରହିଯିବ ଆଉ ଚୁଟି ଗୁଡ଼ାକ ଆଉ ଏପଟ ସେପଟ ହେବନି। ତ ଡାଇରେକ୍ଟ ତେଲ ଲଗେଇକି ରହିନି, ଖାଲି ଚୁଟି ଗୁଡ଼ା ତେଲ ଗୁଡ଼ା ସବୁ ଇଆଡ଼େ ଆଡ଼େ ପଳେଇ ଆସିବ। ଯେତିକି ଲଗେଇଥିବ ଝାଳ ଧାର ଗୁଡ଼ା ପଳେଇ ଆସିବ। ଆଉ ଟିକେ ମୁଣ୍ଡ ଧୋଇଦେଲା ମାନେ ଭଲ ଲାଗିବ। ମାର୍କେଟରେ ଯାହା ବି ସବୁ ତେଲ ଆସୁଛି, ବଜାଜ ଆଲମଣ୍ଡ ଅଏଲ୍ କିମ୍ବା ଯେଉଁ ଯାହା ବି ନଡ଼ିଆ ତେଲ, ଯାହା ବି ଯେକୌଣସି ପ୍ରଡ଼କ୍ଟର ଆସୁଛି, ପତଞ୍ଜଳିର ଆସୁଛି, ଶାଲିମାରର ଆସୁଛି, ଯାହା ବି ଆସୁଛି, ମୁଁ ସେଗୁଡ଼ା କିଛି ବି ୟୁଜ୍ କରେନି। ମାନେ ଝିଅ ଦିନରୁ ବୋଉ, ମୁଁ ନଡ଼ିଆ କିଣି ଆଣେ, ବୋଉ କରିଦିଏ। ତ ବୋଉ ନଡ଼ିଆ, ମୋ ବୋଉ ନଡ଼ିଆ ତେଲ ମୋ ପାଇଁ କରିକି ପଠେଇଥିଲା। ମୁଁ ଯେଉଁ ଯାଇଥିଲି ମଧ୍ୟ ତାକୁ 5-6ଟା ନଡ଼ିଆ ଦେଇକି ଆସିଥିଲି ହେରି। ସିଏ ପୁଣି ଆଉ ଦୁଇ ଚାରିଟା ମାନେ କିଣିକି ଆଣିକି ସେ ତା'ର ତିଆରି କରିକି ମୋତେ ଦେଇ ଦେଇଥିଲା। ତ ଅଛି, ସେ ଦେଖେଇବି ମୁଁ ଆପଣଙ୍କୁ, ଗୋଟେ ପାଣି ବୋତଲ ଭିତରେ ଭର୍ତ୍ତି କରିକି ଦେଇଛି। ଯେଉଁ କିଣିଲେ ପାଣି ବୋତଲ ଯେଉଁ ଆସେନି, ସେଇଥିରେ ସେ ଦେଇଛି। ଆଉ ମୁଁ ଯେତେବେଳେ ଦରକାର ମୁଁ ଟିକେ ଟିକେ ବାହାର କରିକି ଲଗାଏ। ଆଉ କିଣା ନଡ଼ିଆ ତେଲ ତ କେଉଁ ଟାଇମ୍ରେ ବି ମିଳିଯିବ, କିନ୍ତୁ ତିଆରି ନଡ଼ିଆ ତେଲ ତିଆରି କରିବା ପାଇଁକି ବହୁତ କଷ୍ଟ। କ'ଣ ପାଇଁ ନା ଯେତେଟା ବି ନଡ଼ିଆ ଆପଣ କରିବେ, ତା'ର ସେତେଟା ଫାଳ ହେଇଯିବ। ଆଉ କୋରିଲା ଆସିକୁ ବହୁତ କଷ୍ଟ। ବୋଉ ଏକୁଟିଆ କୋରିକି କଲାବେଳକୁ, ମୁଁ ଥିଲି କୋରିକି ଦେଇଦିଏ ତାକୁ, ଆଉ ମୁଁ ତ ଇଆଡ଼େ ଆସିଲିଣି, ଆଉ ମୁଁ ଚାହୁଁନି ତାକୁ କୌଣସି ହଇରାଣ କରିବା ପାଇଁକି। ଆଉ ସ୍ପେଶାଲି ମୋ ବାପାଙ୍କୁ, ବୋଉକୁ thanks ଜଣେଇବି କି ମୋ ଫୋନ୍ଟା ଭାଙ୍ଗିଗଲା ପରେ ସେ ସାଙ୍ଗେ ସାଙ୍ଗେ ଯେମିତି ଜାଣିଲେ, ମୋତେ ଫୋନ୍ଟା ଦେଇଦେଲେ। କହିଲେ କି ତୁ ଭିଡ଼ିଓ କରୁଛୁ। ଆଉ ମୋ ଭିଡ଼ିଓ କରିବା ପଛରେ ନା ମୋ ବୋଉର, ମୁଁ ଆପଣଙ୍କୁ ଦିନେ କହିଥିଲି ଯେ ମୁଁ ଆପଣଙ୍କୁ କହିବି ଯେ ଯେଉଁ ମୋ ଭିଡ଼ିଓ କରିବା ପଛରେ ଜଣଙ୍କର ହାତ ଅଛି। ମୋ ବାପା ବୋଉ ମୋତେ ବହୁତ ସପୋର୍ଟ କରିଛନ୍ତି ଏସବୁ ଜିନିଷରେ। ମୁଁ କହିଲି, ବୋଉଲୋ, ଭିଡ଼ିଓ କରିବି ବୋଲି ଭାବିଛି। ଯେହେତୁ ମୁଁ ଜବ୍ କରୁଥିଲି ନା, ତ ଜବ୍ ଫବ୍ ଛାଡ଼ିଲା ପରେ ଗୋଟେ ଝିଅ ଶିକ୍ଷିତ ଥିବ, ଯଦି ଜବ୍ କରୁଥିବ, ସେସବୁ ସଡ଼ନଲି ସବୁ ଛାଡ଼ିଗଲେ ତାକୁ କେମିତି ଲାଗିବ? କାହିଁକିନା ସେ ନିଜେ ନିଜ ହିସାବରେ ଖର୍ଚ୍ଚ କରୁଥିବ, ଆଉ ସଡ଼ନ୍ ବାହାଘର ଠିକ୍ ହେଇଗଲା ପରେ ସେ ତା ଖର୍ଚ୍ଚ ବାର୍ଚ୍ଚ ସବୁ କିଛି ଜିନିଷ ସେ ଅନ୍ୟ ଉପରେ ଡିପେଣ୍ଡ କରିବ। ଏମିତି ଅନ୍ୟ ଉପରେ ଡିପେଣ୍ଡ କ'ଣ, ସ୍ୱାମୀ ଉପରେ ଡିପେଣ୍ଡ କରିବ। ତ ସଡ଼ନ୍ ସବୁକିଛି ସେ ମାଗିପାରିବନି ସ୍ୱାମୀଙ୍କୁ। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୋ ବାପାଙ୍କୁ ବି କୌଣସି ଜିନିଷ ମୁଁ ମାଗେନି କି ମୋତେ ଏଇଟା ଦିଅ କି ସେଇଟା ଦିଅ ବୋଲି। ମୁଁ ଛୁଆଦିନେ ସବୁ ଅଳି ଅଝଟ କରେ ତାଙ୍କୁ, ବାପା ଏଇଟା ଦିଅ, ସେଇଟା ଦିଅ। ବାପା ଆମର କେବେ ବି ଅଳି ଅଝଟ ସଡ଼ନଲି ପୁରା କରନ୍ତିନି, କରନ୍ତି କିନ୍ତୁ ବହୁତ ଲେଟ୍ରେ କରନ୍ତି। ଆଉ ଯେତେବେଳେ ଭିଡ଼ିଓ କରିବି ବୋଲି ଭାବିଲି, ମୁଁ କହିଲି, ବୋଉ, ଭିଡ଼ିଓ ଏମିତି କରିବି। ମୁଁ ଜାଣିନି ମୋ ମାନେ ମୋ ଯେଉଁ ମୋ ଭାଗ୍ୟ ମୋତେ ସାଥ ଦେବ କି ନାହିଁ ଏ ଭିଡ଼ିଓରେ, ଭଗବାନଙ୍କୁ ଜଣା। ଯେତେବେଳେ ମୁଁ ଭାବିଲି କି ବୋଉ, ମୁଁ ଭିଡ଼ିଓ କରିବି ବୋଲି, ଜବ୍ ଫବ୍ ତ ଏଠି କରିହେବନି, କାହିଁକିନା ଯେହେତୁ ଏଇଟା ଟିକେ ଗାଁ ଏରିଆ, ଟାଉନ୍ ହେଲେ କିଛି ନା କିଛି କରିହେବ। ସାର୍ଟିଫିକେଟ୍ ରଖିକି କିଛି ବି ଲାଭ ନାହିଁ ଏସବୁ ଜିନିଷରେ। କିଏ ସତ କହିଥିଲେ, ଗୋଟେ ଝିଅ ବାହାଘର ହେଲା ପରେ ତା'ର ଭାଗ୍ୟ ସେଇ ରୋଷେଇ ଶାଳରେ ଥାଏ। ସମସ୍ତଙ୍କ ଭାଗ୍ୟ ନଥାଏ କି ସମସ୍ତଙ୍କ ଝିଅ ମାଇଣ୍ଡ ସେମିତି ନୁହେଁ ଯେ ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଛାଡ଼ିକି ବାହାରେ କେଉଁଠି ଜବ୍ କରିବ। ହଁ, ଯଦି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥାନ୍ତି, ହଁ, ତା ପାଇଁ କିଛି ନା କିଛି ଗୋଟେ ହେଇପାରିଥାନ୍ତା। ଯେହେତୁ ପ୍ରାଇଭେଟ୍ ଜବ୍ କରୁଥିଲି, ଆଉ ତାକୁ ମୋତେ ଛାଡ଼ିବାକୁ ପଡ଼ିଲା। ଯେତେବେଳେ ମୁଁ ବୋଉକୁ କହିଲି ଭିଡ଼ିଓ କରିବି ବୋଲି, ବୋଉ କହିଲା, ଏଥିରେ କ'ଣ, ଏଥିରେ କରିକି କ'ଣ ଲାଭ, ଇଏ ସିଏ। ମୁଁ ତାକୁ ଯେତେବେଳେ ସବୁ ବୁଝେଇଲି, ସେ ଖୁସି ହେଇଗଲା। କହିଲା, ହଉ ତୁ କର ଦେଖି, ଭଗବାନ ତୋତେ ସାଥ ଦେବେ, ଆଶୀର୍ବାଦ ଅଛି ମୋ ପାଖରେ। କିନ୍ତୁ ବାହାଘର ପରେ ସବୁବେଳେ ବାପା ମାଆଙ୍କ କଥାରେ, ମାନେ ତାଙ୍କ କଥାରେ ଚାଲିବାଟା ବି ଠିକ୍ ନୁହେଁ। ମୁଁ ମୋ ହଜବେଣ୍ଡକୁ ବି ପଚାରିଲି, ମୁଁ କହିଲି କି ଆଉ ମୁଁ ଭିଡ଼ିଓ କରିବି ବୋଲି ବାହାରିଛି, କରିବି କି? ତ ଭଗବାନ